କହୁଛି, ତମେ ମଣିଷ ନୁହଁ, ସବୁ ଅମଣିଷ। ଜଙ୍ଗଲ ମୋ ଚରାଭୂଇଁ। ମୋ ଜଙ୍ଗଲକୁ ତମେ ମଣିଷମାନେ କବ୍ଜା କରି ନିଜର ସୁବିଧା ଲାଗି ଘର ବନେଇଛ। ଜଙ୍ଗଲ ଭୂଇଁ ସଫା କରି ଚାଷବାସ କରୁଛ। ମୋ ଘରଦ୍ୱାର, ଚଲାବୁଲା ରାସ୍ତା ସବୁ ତମ କବ୍ଜାରେ। ଜଙ୍ଗଲରେ ଏବେ ମୋ ପାଇଁ ଆଉ ଖାଦ୍ୟ ନାହିଁ। ମୁଁ ଖାଇବି କ'ଣ? ବଞ୍ଚିବି କେମିତି? ମୋ ଚରାଭୂଇଁରେ ଖାଦ୍ୟ ଅନ୍ୱେଷଣ କରିବାକୁ ଆସିଥିଲା ବେଳେ ତମେ ନିଆଁରେ ମୋତେ କାହିଁକି ଆକ୍ରମଣ କଲ? ମୁଁ ତ ପଶୁଟେ। ମୋର ପଶୁ ପ୍ରବୃତ୍ତି ସବୁବେଳେ ରହିବ। ହେଲେ ସମାଜର ଶ୍ରେଷ୍ଠ ପ୍ରାଣୀ ଭାବେ ତମେ ମନୁଷ୍ୟମାନେ ପଶୁ ପ୍ରବୃତ୍ତି କାହିଁ ଦେଖେଇଲ? ମତେ ଓ ମୋ ହାତୀ ପରିବାରକୁ ତମେମାନେ ଯେତେବେଳେ ମିଳିମିଶି ଘଉଡ଼ାଉଛ, ଆମେ ଭୟଭୀତ ହେଇ ସେ ଜାଗା ଛାଡ଼ି ଦଉଛୁ। ତମେ ଏବେ ବି ସେମିତି କରିପାରିଥାନ୍ତ। ମୋ ପିଠିରେ ନିଆଁହୁଳା ଲଗେଇ ମତେ ଏତେ କଷ୍ଟ କାହିଁକି ଦେଲ? ପୁରା ମଣିଷ ସମାଜ ଏ ବିଭତ୍ସ ଚିତ୍ରକୁ ଦେଖିବ, ଭଗବାନ ବି ତମକୁ କ୍ଷମା ଦେବେନି। ଏବେ ବି କହିବି, ମୁଁ ହାତୀ, ଯେତେ ବଳବାନ ହେଲେ ବି ମୁଁ ପଶୁଟେ। ଶୁଣନ୍ତୁ ସମସ୍ତେ, ମୁଁ ନିଆଁହୁଳାରେ ଆଘାତପ୍ରାପ୍ତ ହାତୀ କହୁଛି। ମୋ ସହିତ ଏହି ଅମାନବିକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ। କରଞ୍ଜିଆ ରେଞ୍ଜ ଶିକ୍ରୁଳି ବ୍ଲକରେ ପୃଥକ ପୃଥକ ସ୍ଥାନରେ ଆମ ପରିବାରର 22ଟି ହାତୀ ଆମେ ରହୁଛୁ। ଆମକୁ ଘଉଡ଼ିବା ପାଇଁ ଜଣେ ବ୍ୟକ୍ତି ମୋ ପିଠିରେ ମଶାଲ ଯୋଗେ ନିଆଁ ମାଡ଼ ଦେଇଛି। ମୋ ପିଠିରେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଉଫ୍, କି କଷ୍ଟ! ମୁଁ ଆଉ ସମ୍ଭାଳି ପାରୁନି। ଦେଖନ୍ତୁ ଏ ଭିଡିଓ, କେମିତି ଦୁଇ ଦୁଇ ଥର ମୋ ପିଠିରେ ସେ ଅମଣିଷଟା ନିଆଁ ମାଡ଼ କରୁଛି। ଅନ୍ୟ ଲୋକମାନେ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ମୋତେ ନିର୍ଯାତନା ଦିଆଯାଉଛି। ମୁଁ ହେଉଛି ଜାତୀୟ ସମ୍ପତ୍ତି। ନିଆଁମାଡ଼ ଖାଇ କ୍ଷତାକ୍ତ ଥିବା ମୋ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏକଥା କିଏ ବୁଝିବ? ହାଁ, ମୋତେ ନ୍ୟାୟ ଦିଅ। ମୁଁ ହାତୀ କହୁଛି, ମୋତେ ନ୍ୟାୟ ଦିଅ। ହଁ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ଭୁଲ ଏଠି କାହାର? ସେ ବିଚାର ଆପଣଙ୍କର। ଏ ଭାଇରାଲ ଭିଡିଓ ଦେଖି ଆପଣମାନେ ମତାମତ ଦିଅନ୍ତୁ। ଏଭଳି ନୃଶଂସ କାଣ୍ଡ ଘଟେଇଥିବା ମଣିଷ ରୂପୀ ପଶୁକୁ ଦଣ୍ଡ ଦେବା ଲାଗି ବିଭିନ୍ନ ସୋସିଆଲ ମିଡିଆରେ ନ୍ୟୁଜ୍ ଲୋପିତାର ଏହି ଖବରକୁ ଭାଇରାଲ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲୋପିତା।